ଗୋପାଳପୁରର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଗୋପାଳପୁରର ବିକାଶ ପାଇଁ କାମ କରିବି। ବହୁତ ଖୁସି ଅଛି। ସବୁବେଳେ ଚେଷ୍ଟା କରିବି ଗୋପାଳପୁରର ବିକାଶ କରିବା ପାଇଁ। ବିଧାୟକଙ୍କ ଆଶୀର୍ବାଦ ଓ ବିଜୁ ଜନତା ଦଳର ସହଯୋଗରେ ଜିତିଲି।
ଓଡ଼ିଶାରେ କେବଳ ନବୀନ ପଟ୍ଟନାୟକଙ୍କ ବିଜୟର ସ୍ରୋତ, ବିଜୟର ଜୟଯାତ୍ରା। ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀର ଯେଉଁ ଗୋପାଳପୁରରେ ବହୁତ ବଡ଼ ବ୍ୟବଧାନରେ, 1580ରୁ ଅଧିକ ବ୍ୟବଧାନରେ ଗୋପାଳପୁରବାସୀମାନେ, ଭୋଟର ଭାଇ ଭଉଣୀମାନେ ସମସ୍ତେ ଯେଉଁମାନେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥିନୀ ଶ୍ରୀମତୀ ଉପାସନା ପାତ୍ରଙ୍କୁ ବିଜୟ କରିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି ପ୍ରାର୍ଥୀଙ୍କୁ, ଅଭିନନ୍ଦନ ଜଣାଉଛି ଗୋପାଳପୁର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଏବଂ ବଡ଼ଚଣାର ଯେଉଁ ବନ୍ଧୁମାନେ ଯାଇ ସେଠି ମଧ୍ୟ ସହଯୋଗ କରୁଥିଲେ, ସିଏ ହେଉଛି ଗୋଟିଏ ସଂକେତ। 2019 ମସିହାରେ ଏଠି ମଧ୍ୟ ବିଜୁ ଜନତା ଦଳର ବିଜୟ ଅବ୍ୟାହତ ରହିବ ଏବଂ ଯେଉଁମାନେ ବିଭାଜିତ ଶକ୍ତି ତାଙ୍କୁ ଉଚିତ ଶିକ୍ଷା ଦେଇଛନ୍ତି ଗୋପାଳପୁର ଲୋକେ। ମୁଁ ଭାବୁଛି ଏଥିରୁ ଶିକ୍ଷା ଲାଭ କରିବା ଉଚିତ।
ବିଜେଡି ଜିନ୍ଦାବାଦ।